ସ୍ୱାଗତ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ହେଲା ବାବାଙ୍କ ଉପରେ ହେବ। ବୋଧେ ବର୍ତ୍ତମାନ ଆସିକି ମଠରେ ପହଞ୍ଚିଗଲି। ବାବାଜୀ ବର୍ତ୍ତମାନ ମଠରେ କେହି ଗୋଟେ ନାହାନ୍ତି, ସୁନସାନ ପୁରା। ଦେଖିପାରୁଥିବେ, ମଠ ବର୍ତ୍ତମାନ ବନ୍ଦ, ପୂଜାପୂଜି ସବୁ। କାଲି କ'ଣ କାମ ହେଉଥିଲା, ସବୁ ପଡ଼ିଛି ମାଟି ବାଲି। ବର୍ତ୍ତମାନ ମେଣ୍ଟଲ ପଡ଼ିଯାଇଛି, ଦେଖିପାରୁଥିବେ, ମେଣ୍ଟଲ ପଡ଼ିଯାଇଛି, ଖଣ୍ଡ ବାକି ଅଛି। ସବୁ ମେଣ୍ଟାଲ ପଡ଼ିଯାଇଛି, ଏ ଖଣ୍ଡ କେବଳ ବାକି ଅଛି। ସବୁ ମେଟାଲିଂ ଚାଲିଛି, ସବୁ ବାଡ଼ି ହେଇକି ବସିବା ଆଉ ସବୁ ଧୁର୍ମସରେ। ଆଜି କେହି ଲୋକ ଆସିନାହାନ୍ତି କାମ, ଯେହେତୁ ମେଣ୍ଟାଲ ନାହିଁ। ସରି, ମେଣ୍ଟାଲ ଅଛି ଏପଟେ, ମୁଁ ଦେଖିନଥିଲି, ଅଛି। ଲୋକ କେହି ଆସିନାହାନ୍ତି ବୋଧେ, କାଲି ଆଡ଼ିକି ଆସିବେ, କାମ ହେବ। ମଧ୍ୟ ବାଲି ପଡ଼ୁଛି, ଏ ସାଇଡ଼ରେ ବାଲି ପଡ଼ିବ। ସବୁ ଏମିତି କାମ ଚାଲିଛି। ସାଙ୍ଗମାନେ, ବାବାଜୀଙ୍କର ଏଯାଏଁ ବି ଦେହ ଭଲ ହେଇନାହିଁ, ଦେହ ତାଙ୍କ ବହୁତ ଖରାପ ଅଛି। ବର୍ତ୍ତମାନ ଆହୁରି 5-6 ଦିନ ଲାଗିଯିବ ତାଙ୍କୁ ଭଲ ହେଲା ବେଳକୁ। ତ ବାବାଙ୍କ ସାଙ୍ଗରେ କିଛି କଥାବାର୍ତ୍ତା ହେଇପାରୁନି, ତ ଚାଲି ପାରୁନାହାନ୍ତି, ଘରେ ବର୍ତ୍ତମାନ ଅଛନ୍ତି ସେ ବନ୍ଦ ହେଇକିରି। ତ ଦେଖିବା କେତେ ଦିନ ପରେ ଆଉଛନ୍ତି ସେ। ତ ଦେଖିବା ସେପଟେ କ'ଣ କାମ ହେଉଛି ନା ନାହିଁ, ଟିକେ ଦେଖିଦେବା। ଦେଖିପାରୁଥିବେ ତ ପିଲର ଗୁଡ଼ା ବର୍ତ୍ତମାନ କାମ ହେଇକି ଅଛି, ଫାର୍ମା ଗୁଡ଼ା ସବୁ ବାହାର କରିକି ନେଇଯାଇଛନ୍ତି। ଆଉ କାଲି ପରଦିନ ଭିତରେ କାମ ଷ୍ଟାର୍ଟ ହେବ। ଏମିତି ଅବସ୍ଥା ହେଇକିରି ସବୁ ପଡ଼ିଛି ଭିତରେ। ତ ମନ୍ଦିର ବର୍ତ୍ତମାନ ପୂଜା ହେଉନାହିଁ, ତ 7 ଦିନ ହେଲା ବନ୍ଦ ଅଛି ପୂଜା। ଠାକୁରଙ୍କ ପାଇଁ ଗୋଟେ ତମ୍ବୁ ପକେଇ ସାରିଲାଣି, ଦେଖିପାରୁଥିବେ। ଗାଧୁଆ ପାଧୁଆ ହେଇନି, ମୁଁ କାଢ଼ିବନି ତମ୍ବୁ, ଆପଣ ଯିଏ ଗାଧେଇଥିବେ କାଢ଼ିଦେବେ। ପାଣି କାଠି ଖୋଜିକି ନିଆଁ ଫିଆଁ ଲଗେଇବ ନା କ'ଣ? ଦେଖିବା କୁଆଡ଼େ ଯାଉଛି ସେ। ପଳେଇଲାଣି।